ମାଲକାନଗିରି ଜିଲ୍ଲାରେ ଥିବା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିବା କିଷାନ ସମ୍ମାନ ନିଧିର ଲାଭ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଯାହାକି ଏଥିରେ ଜିଲ୍ଲାରେ ଥିବା ଚାଷୀଙ୍କୁ କିଷାନ କ୍ରେଡିଟ୍ ମାଧ୍ୟମରେ ଯୋଡ଼ିବା ସହ ବିଭିନ୍ନ ସୁବିଧା ଯୋଗାଇ ଦେବା ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଏହି ଯୋଜନା ଅନୁଯାୟୀ କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଯୋଗାଇବା ନିମନ୍ତେ କିଷାନ କ୍ରେଡିଟ୍ କାର୍ଡରେ ନିଜର ନାମ ପଞ୍ଜୀକରଣ ପାଇଁ କୃଷି ଉପନିର୍ଦ୍ଦେଶକ ଚାଷୀଙ୍କ ଅବଗତି ପାଇଁ ସୂଚନା ଦେଇଥିଲେ। ତେଣୁ ଜିଲ୍ଲାରେ ମୋଟ 33,768 ଜଣ କ୍ଷୁଦ୍ର ଚାଷୀ ଏବଂ 45,748 ଜଣ ନାମମାତ୍ର ଚାଷୀ ରହିଥିବା ବେଳେ ସମସ୍ତେ କିଭଳି ଏହି ସୁବିଧାର ଲାଭ ପାଇପାରିବେ, ସେଥିନେଇ ଚଳିତ ମାସ 8 ତାରିଖରୁ 15 ତାରିଖ ଯାଏଁ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ ମତ ରଖିଛନ୍ତି।
ଆମର କେନ୍ଦ୍ର ସରକାରଙ୍କର ଯେଉଁ ଗୋଟେ ସ୍କିମ୍ କରିଛନ୍ତି ପିଏମ୍ କିଷାନ, ତାର ଅର୍ଥ ପ୍ରାଇମ୍ ମିନିଷ୍ଟର କିଷାନ ସମ୍ମାନ ନିଧି, ଗୋଟେ ଯୋଜନା ଲାଗୁ କରିଛନ୍ତି, ଯେଉଁଥିରେ କି ଆମର ଚାଷୀ ଭାଇମାନେ ଗୋଟେ ବର୍ଷରେ 6000 ଟଙ୍କା ତିନୋଟି ସ୍କିମ୍ କିସ୍ତିରେ ପାଇବେ ଏବଂ ସେଇ ପ୍ରତି କିସ୍ତିରେ 2000 ଟଙ୍କା ଲେଖା ପାଇପାରିବେ। ସେଥିରେ ସେମାନେ ବିଭିନ୍ନ ଚାଷରେ ଉପଯୋଗ ହେଉଥିବା ବିହନ, ସାର କିମ୍ବା ଆଉ କୃଷି ଉପକରଣ, ଏସବୁ ଜିନିଷ ସେମାନେ କିଣିପାରିବେ, ଯାହାଫଳରେ କି ଚାଷୀ ଭାଇମାନେ ଲୋକାଲରେ ଆଭେଲେବୁଲ୍ ହେଉଥିବା ଯେଉଁ ଆମର ପ୍ରାଇଭେଟ୍ ଋଣ ବାଲାମାନଙ୍କ ପାଖକୁ ଯିବେନି ଏବଂ ସହଜରେ ସେମାନେ ପଇସା ପାଇକରି ତାଙ୍କର ଚାଷର ଉନ୍ନତି କରିପାରିବେ ଏବଂ ଅଧିକ ଲାଭାନ୍ୱିତ ହୋଇପାରିବେ। ସେଥିପାଇଁ ଯୋଜନା କରାହେଇଥିଲା। ଏଇ ଯୋଜନାରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ଆମର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯାହାର ଜମି ଅଛି, ସେଇ ଯେଉଁ ବହୁତ ବଡ଼ ସଂଖ୍ୟାରେ ଅଛି। ତେଣୁକରି ଏତେ ସଂଖ୍ୟକ ଚାଷୀଙ୍କୁ ଆମର କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଅନ୍ତର୍ଭୁକ୍ତ କରିବା ପାଇଁ ଏଇଟା ଗୋଟେ ସରକାରଙ୍କର ପ୍ରୟାସ ଚାଲିଛି ଏବଂ ଅଧିକାଂଶ ଚାଷୀ ଯେଉଁମାନେ ଅଛନ୍ତି, ବିଭିନ୍ନ ଇଣ୍ଟେରିୟର ପକେଟ୍ସ ମାନଙ୍କରେ ବି ଅଛନ୍ତି, ଗାଁ ମାନଙ୍କରେ ଅଛନ୍ତି, ସେମାନେ ଜାଣିପାରିବେ ଏବଂ ନିକଟସ୍ଥ ତାଙ୍କର ଯେଉଁଠି ତାଙ୍କର ଆକାଉଣ୍ଟ ଅଛି, ଯେଉଁ ପିଏମ୍ କିଷାନର ଆକାଉଣ୍ଟ ଅଛି, ସେଇଠି ସେମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ତାଙ୍କ ନାଁ ଗୋଟେ ଫର୍ଦ ଫର୍ମରେ ବି ସେମାନେ ଆବେଦନ କରିକି ତାଙ୍କ ନାଁ ପଞ୍ଜୀକରଣ କରିପାରିବେ।